ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ପ୍ରାଇଭେଟ୍ ଜବ୍ ରହିଛି, ଯେଉଁଟାକି ଆପଣଙ୍କର OLX। ଆପଣ ସମସ୍ତେ ଜାଣିଥିବେ, OLX ସ୍ମାର୍ଟଫୋନ୍ର ଏକ ଆପ୍ଲିକେସନ୍, ଯେଉଁଥିରେ ଅନଲାଇନ୍ରେ ଆପଣ ଜିନିଷ କିଣନ୍ତି ଏବଂ ବିକନ୍ତି। ତା ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। OLX group ତରଫରୁ ପୋଷ୍ଟ ନାଁ ଯେଉଁ ରହିଛି, ଆପଣଙ୍କର ବ୍ୟାକ୍ ଏଣ୍ଡ ସଫ୍ଟୱେର୍ ଇଞ୍ଜିନିୟର ପାଇଁ ଆପଣଙ୍କର ନିଯୁକ୍ତି ରହିଛି। ଟୋଟାଲ୍ ପୋଷ୍ଟ କେତେ ମେନସନ୍ ହେଇନି, କିନ୍ତୁ ଆପଣଙ୍କର ପିଲା କେତେ କ'ଣ ଆବେଦନ କରୁଛନ୍ତି ତା ଦେଖିଲା ପରେ ସେମାନେ ଆପଣଙ୍କୁ, ଯଦି ଆପଣଙ୍କର ଯୋଗ୍ୟତା ଅଛି, ଆପଣଙ୍କୁ ସେମାନେ ସିଲେକ୍ଟ କରିବେ। ଆପ୍ଲାଏ ମୋଡ଼ ଆପଣଙ୍କର ଅନଲାଇନ୍ରେ ରହିବ ଏବଂ ନିଜ ମୋବାଇଲରେ ଆପଣ ଆବେଦନ କରିପାରିବେ। ନିଜ ମୋବାଇଲରେ କେମିତି କରିବେ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଏବଂ ଜବ୍ ଆପଣଙ୍କର ଏଇଟା ପ୍ରାଇଭେଟ୍ ଜବ୍ ରହିବ, କିନ୍ତୁ ଆପଣଙ୍କର ପରମାନେଣ୍ଟ, କେହି ଆପଣଙ୍କୁ ବାହାର କରିପାରିବେ ନାହିଁ ଯେପର୍ଯ୍ୟନ୍ତ ଆପଣ ନିଜେ ବାହାରୁନାହାନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାର୍ଟିଂ ଡେଟ୍, ଆପଣଙ୍କର 14 ଫେବୃଆରୀରୁ ଆବେଦନ ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ରହିଛି 31 ମାର୍ଚ୍ଚ। ଆପଣ ଯେତେ ଜଲ୍ଦି ପାରୁଛନ୍ତି ଆବେଦନ କରନ୍ତୁ, କାହିଁକିନା ପ୍ରାଇଭେଟ୍ ଜବ୍ ରହିଛି। ଆପଣଙ୍କ ପୂର୍ବରୁ ଯଦି ଅଧିକ ପିଲା କିଏ ଆବେଦନ କରୁଛନ୍ତି, ସେମାନଙ୍କୁ ସିଲେକ୍ଟ ସେ କରିଦେବେ। ତେଣୁ ଆପଣ ଯେତେ ଜଲ୍ଦି ପାରୁଛନ୍ତି ଆବେଦନ କରନ୍ତୁ। ସିଲେକ୍ସନ୍ ଆପଣଙ୍କର ଯେଉଁ କରାଯିବ, ଆପଣଙ୍କର ବେସିକ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଯଦି ଆପଣ ଇଣ୍ଟରଭ୍ୟୁରେ ପାସ୍ କରୁଛନ୍ତି, ଆପଣ ଜବ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ସାଲାରୀ, ଯେହେତୁ ଆପଣଙ୍କର ଗୋଟେ ବହୁତ ବଡ଼ କମ୍ପାନୀ ରହିଛି OLX, ଆପଣଙ୍କର ସାଲାରୀ ବହୁତ ଭଲ ରହିବ। ଏଥିରେ ଇଣ୍ଟରଭ୍ୟୁ ବେଳେ ଆପଣ ଡିଟେଲ୍ ଜାଣିପାରିବେ ଆପଣଙ୍କର କେତେ ସାଲାରୀ ରହିବ। ଏବଂ ଶିକ୍ଷାଗତ ଯୋଗ୍ୟତା ଯେଉଁ ମାଗିଛି, ଆପଣଙ୍କର ବିଇ କିମ୍ବା ବିଟେକ୍ କିମ୍ବା ME, MTech ଯଦି ଆପଣ କରିଛନ୍ତି, ଆପଣ ଏଥିରେ ଆବେଦନ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ହେଉନି, ତାହେଲେ ଆପଣ ନିଜର କ୍ୱାଲିଫିକେସନ୍ ଆପଣ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ନେକ୍ସଟ ଭିଡ଼ିଓ ସେଇ କ୍ୱାଲିଫିକେସନ୍ ଉପରେ ନେଇ ଆସିବୁ। ଦେଖନ୍ତୁ, ଏଇ ଜବ୍ ପାଇଁ ଆପଣଙ୍କର ଏଜ୍ ଲିମିଟ୍, ବୟସ ସୀମା ମାଗିଛି 18 ବର୍ଷ। ଯଦି ଆପଣଙ୍କର ବୟସ 18 ବର୍ଷ ହେଉଛି, ଆପଣ ଆବେଦନ କରିପାରିବେ। ମ୍ୟାକ୍ସିମମ୍ କେତେ ମାଗିନି। ଆପଣଙ୍କର 18 ବର୍ଷ ଯଦି ହେଉଛି, 18 ବର୍ଷ ଉପରେ ଯେତେ ବି ହେଉ, ଆପଣ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା ଯେହେତୁ ବଡ଼ କମ୍ପାନୀ ରହିଛି, ଅଲ୍ ଇଣ୍ଡିଆ ପିଲା ଏହାକୁ ଆବେଦନ କରିପାରିବେ। ଓଡ଼ିଶାରେ ମଧ୍ୟ ସବୁ ଜିଲ୍ଲାର ଉଭୟ ପୁରୁଷ ମହିଳା ସମସ୍ତେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ସବୁଠାରୁ ଭଲ କଥା ହେଲା ଆପଣଙ୍କର ଆପ୍ଲିକେସନ୍ ଫି କୌଣସି ନାହିଁ। ଆପଣ ଜେନେରାଲ ହୁଅନ୍ତୁ କିମ୍ବା OBC ହୁଅନ୍ତୁ କିମ୍ବା SC, ST, ସବୁ ପିଲା ଏଥିରେ ମାଗଣାରେ ଆବେଦନ କରିପାରିବେ। କାହାକୁ ଆପଣଙ୍କୁ ଟଙ୍କାଟେ ଦେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଆପଣଙ୍କର ଯେଉଁ ଜବ୍ ଲୋକେସନ୍, ଆପଣ ଯଦି ଜବ୍ ପାଉଛନ୍ତି, ଆପଣ ଗୁଡ଼ଗାଁର ଯେକୌଣସି ଜାଗାରେ ଆପଣ ରହି ଜବ୍ କରିବେ। ତାପରେ ଦେଖନ୍ତୁ, ଆପଣ ତଳକୁ ଆସିଲେ ଦେଖିପାରିବେ କେମିତି କ'ଣ ଆବେଦନ କରିବେ। ଦେଖନ୍ତୁ, ଆବେଦନ କରିବା ପାଇଁ ଆପଣ ଭିଡ଼ିଓ ଡେସ୍କ୍ରିପସନ୍କୁ ଯିବେ। ଡେସ୍କ୍ରିପସନ୍ରେ ମୁଁ ଗୋଟେ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ପେଜ୍କୁ ଆସିଯିବେ। ଦେଖନ୍ତୁ, ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଆଉ ଗୋଟେ ଯେଉଁ ପେଜ୍ ଆପଣଙ୍କ ସାମ୍ନାରେ ଆସିବ, ଏଇ ପେଜ୍ ଆସିବ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର OLX ଗ୍ରୁପ୍ର କ୍ୟାରିୟର ପେଜ୍ ଯେଉଁ ରହିଛି, ଅଫିସିଆଲ୍ ପେଜ୍, ସେଇ ପେଜ୍ ଆସିଯିବ। ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ଟିକେ ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କ ସାମ୍ନାରେ ଡିଟେଲ୍ ଆସିବ। ଆପଣ ଡିଟେଲ୍ ପଢ଼ିବେ। ଆପଣ ଯାହା ବି ଡାଉଟ୍ ଅଛି, ଡିଟେଲ୍ ପଢ଼ିବେ। ପଢ଼ି ସାରିଲା ପରେ ଆପଣ ସବା ତଳକୁ ପଳେଇ ଆସିବେ। ତଳକୁ ଆସିଗଲା ପରେ ଏଇ ଯେଉଁ ଆପ୍ଲାଏ ନାଉ ଅପସନ୍ ଅଛି, ଏଇ ଯେଉଁ ଆପ୍ଲାଏ ନାଉ, ଆରି ଉପରେ ଆପଣ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଆସିଯିବ। ଦେଖନ୍ତୁ, ଗୁଡ଼ଗାଁव ଆପଣଙ୍କର ନିଯୁକ୍ତି ରହିବ, ମୁଁ କହି ସାରିଛି ଆପଣଙ୍କୁ। ଏଠି ଆପଣ ଡିଟେଲ୍ ଭରିବେ। ଆପଣଙ୍କର ଫାର୍ଷ୍ଟ ନାଁ ଦେବେ, ଲାଷ୍ଟ ନାଁ ଦେବେ, ମେଲ୍ ID, phone number ଦେବେ। ଡିଟେଲ୍ ଆପଣ ଭରିବେ। ଆପଣଙ୍କର ଲେଟର୍, ରିଜ୍ୟୁମ୍ ଆପଣଙ୍କର ମାଗିଛି। ଆପଣଙ୍କର ବାୟୋଡାଟା ଯେଉଁଟା, CV ଯେଉଁଟା ବାୟୋଡାଟା, ସେଟା ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଡିଟେଲ୍ ଆପଣ ଦେଇ ଆପଣ ଯାହା ସବୁ ମାଗିଛି, ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବେ, ପଢ଼ିବେ। ଆକ୍ସେପ୍ଟ ପଢ଼ି ସାରିଲା ପରେ ଆକ୍ସେପ୍ଟ କରିବେ, ଠିକ୍ କରିବେ। ଠିକ୍ କଲା ପରେ ସେଣ୍ଡ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆବେଦନ କଲେ, ଆପଣଙ୍କର ଆପ୍ଲିକେସନ୍ କମ୍ପାନୀ ବାଲା ପାଖକୁ ସେଣ୍ଡ ହେଇଯିବ। ହେଇଗଲା ପରେ ସେମାନେ କିଛି ପିଲାଙ୍କୁ ସର୍ଟ ଲିଷ୍ଟ କରିବେ। ସର୍ଟ ଲିଷ୍ଟ କଲା ପରେ ଯଦି ଆପଣ ସିଲେକ୍ଟ ହେଉଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ହେଉଛି, ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଇବେ। ଯାହା ବି ଡାଉଟ୍ ରହୁଛି ଏଇ ଭିଡ଼ିଓରେ ଆପଣ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି ଆପଣଙ୍କ କମେଣ୍ଟ ଉପରେ। ଧନ୍ୟବାଦ।